Welcome ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.2ରେ ଥିବା 6 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ କ'ଣ କରିଥିଲେ ନା 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ପାଞ୍ଚଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ବର୍ତ୍ତମାନ ଆସ ଆଲୋଚନା କରିବା 6 ନମ୍ବର। 6 ନମ୍ବର କର ରହିଛି 3,27,59,084, ଠିକ୍ ଅଛି, ରେ ଥିବା 2984ର ସ୍ଥାନୀୟ ମାନ ଲେଖ। ଏଇଟା ପୂର୍ବରୁ ମଧ୍ୟ ପୂର୍ବ ଶ୍ରେଣୀମାନଙ୍କରେ ଆମେ ଆଲୋଚନା କରିଛେ। ତାହେଲେ ପ୍ରଥମେ ଲେଖିବା 2ର ସ୍ଥାନୀୟ ମାନ କ'ଣ ଅଛି? 2ର ସ୍ଥାନୀୟ ମାନ ଦୁଇଟା କେଉଁ ଘରେ ଦେଖିଦିଅ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 2 ନିୟୁତ। ଦେଖିଦିଅ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ଅର୍ଥାତ୍ 2ରେ 6ଟା ଶୂନ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ, 9ଟା କେଉଁ ଘରେ ଅଛି? 1, 10, ଶହ, ହଜାର, ତାହେଲେ 9000, ଠିକ୍ ଅଛି। ତାପରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ, 8 କେଉଁ ଘରେ? 1, 10 ଘରେ, 8 10 80। ଲାଷ୍ଟ 4ର ସ୍ଥାନୀୟ ମାନ, ସ୍ଥାନୀୟ ମାନ କେତେ ରହିବ? 4ଟା ଘରେ, 1 ଘରେ, 4 1 ବା 4, ଠିକ୍ ଅଛି। ନେକ୍ସଟ ଖ ନମ୍ବର, ଖ ନମ୍ବର ରହିଛି କେତେ? 3,75,248 ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏଠି ମାତ୍ର 4ଟି ଅଙ୍କ ଦିଆଯାଇଥିଲା, 2 9 8 4। ଏଠି ପ୍ରତ୍ୟେକ ଅଙ୍କ 6ଟି ଯାକ ଅଙ୍କର ସ୍ଥାନୀୟ ମାନ ଲେଖିବା। ତାହେଲେ ପ୍ରଥମେ ଏଇପଟୁ ଯିବା, 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ ହେଉଛି 1, 10, ଶହ, ହଜାର, ଅୟୁତ, ଲକ୍ଷ। 3ରେ 5ଟି ଶୂନ, 1 2 3 4 5, 3 ଲକ୍ଷ, ଠିକ୍ ଅଛି। ତାପରେ 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ, 7ରେ କେତୋଟି ଶୂନ? 4ଟି ଶୂନ ହେବ, 1 2 3 4, 7 ଅୟୁତ। 5ର ସ୍ଥାନୀୟ ମାନ କେତେ ହେବ? 5000। ତାପରେ ଏଇ 2ର ସ୍ଥାନୀୟ ମାନ 200। 4ର ସ୍ଥାନୀୟ ମାନ 4 10 ବା 40। ତା ଲାଷ୍ଟ ରହିଛି 8ର ସ୍ଥାନୀୟ ମାନ 8 1। ପୁଣି ସେଥିରେ ଅଛି ଗୋଟେ ପ୍ରଶ୍ନ ଯେ ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ, କେଉଁ ସଂଖ୍ୟାକୁ? ଯେଉଁ ସଂଖ୍ୟାଟି ଅଛି ଓଲଟାଇ ଲେଖିଲେ ଗୋଟେ ସଂଖ୍ୟା ପାଇବା। ତାହେଲେ ଲେଖିବା ସଂଖ୍ୟାଟିକୁ ଓଲଟାଇ ଲେଖିଲେ, ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେତେ ପାଇବା? ଏଇପଟୁ ଲେଖିଯାଅ, ପ୍ରଥମେ 8 ଲେଖିବା, ତାପରେ 4, ତାପରେ 2, ତାପରେ 5, ତାପରେ 7 ଏବଂ ଲାଷ୍ଟକୁ 3। ଲେଖି ସାରିଲା ପରେ କ'ଣ ହେବ? ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ, ୟାର ମଧ୍ୟ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ତାହେଲେ ଏଇପଟୁ ଯିବା, 8 ଲକ୍ଷ, 8ର ସ୍ଥାନୀୟ ମାନ କେତେ ନା 8 ଲକ୍ଷ, 1 10 ଶହ, 1 10 ଶହ ହଜାର ଅୟୁତ ଲକ୍ଷ, 8ରେ 5ଟା ଶୂନ। ନେକ୍ସଟ 4ର ସ୍ଥାନୀୟ ମାନ, ସ୍ଥାନୀୟ ମାନ 4 ଅୟୁତ, 1 10 ଶହ ହଜାର, 4 4 4ଟା ଶୂନ, ଠିକ୍ ଅଛି। ତାହେଲେ ଲାଷ୍ଟ ଅଛି 2ର, 2ର ସ୍ଥାନୀୟ ମାନ 2000। ତାପରେ 5ର ସ୍ଥାନୀୟ ମାନ 500। ତାପରେ 7ର ସ୍ଥାନୀୟ ମାନ 7 10, ଲାଷ୍ଟ ହେଲେ 3, 3 ସ୍ଥାନୀୟ ମାନ 3 1 ବା 3, ଠିକ୍ ଅଛି। ଗ ନମ୍ବର ରହିଛି, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଆଗ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମନରୁ ଲେଖିନେବା। 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ ହେବ ଦେଖିନିଅ। କେତୋଟି ହେଲା? 1 2 3 4 5 6 7, ଆଉ ଗୋଟେ ଥର ଲେଖିଦେଲେ 8।
ଆଠ ଅଙ୍କ ବିଶିଷ୍ଟ ସଂଖ୍ୟାଟି ମୁଁ ଲେଖି ନେଇଛି ଏବଂ ଏହାକୁ ମନରୁ ଯେକୌଣସି ଲେଖା, ୟା ପରିବର୍ତ୍ତେ ତୁମେ ଯେକୌଣସି ସଂଖ୍ୟା ଲେଖିଲେ ମଧ୍ୟ ଚଳିବ ଏବଂ ତାକୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରିବା। ତାହେଲେ ପ୍ରଥମେ ଲେଖିବା ଛଅର ସ୍ଥାନୀୟ ମାନ। ଛଅର ସ୍ଥାନୀୟ ମାନ ଛଅଟା ହେଉଛି କୋଟି ଘର ଅଛି, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଛଅରେ ସାତଟି ଶୂନ। ଛଅରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 6 କୋଟି। ନେକ୍ସଟ ଆଠର ସ୍ଥାନୀୟ ମାନ। ଆଠର ସ୍ଥାନୀୟ ମାନ, ଆଠଟା ନିୟୁତ ଘର ରହିଛି, ଆଠକୁ ମିଶେଇ ସାତଟା ଅଙ୍କ ହେବ, ଅର୍ଥାତ୍ ଛଅଟି ଶୂନ। ଆଠରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ଆଠ ନିୟୁତ। ନେକ୍ସଟ ପାଞ୍ଚର ସ୍ଥାନୀୟ ମାନ। ପାଞ୍ଚର ସ୍ଥାନୀୟ ମାନ କେତେ ହେବ? 5 ଲକ୍ଷ। କେତୋଟି ଶୂନ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟି। ଏଥିରେ ପାଞ୍ଚଟି ଶୂନ। ଠିକ୍ ଅଛି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 5 ଲକ୍ଷ। ତାପରେ ଚାରି ସ୍ଥାନୀୟ ମାନ। ଚାରି ସ୍ଥାନୀୟ ମାନ କେତେ ହେବ? ଚାରି ଅୟୁତ, ଚାରିରେ ଚାରୋଟି ଶୂନ। ଠିକ୍ ଅଛି। ତାପରେ ତିନିର ସ୍ଥାନୀୟ ମାନ। ତିନିର ସ୍ଥାନୀୟ ମାନ ଲେଖିବା 3000। ଠିକ୍ ଅଛି। ତାପରେ ଦୁଇର ସ୍ଥାନୀୟ ମାନ। ଦୁଇର ସ୍ଥାନୀୟ ମାନ ହେଉଛି 200। ଶହ ଘରେ ଅଛି, ଏକ, ଦଶ, ଶହ। ଏକର ସ୍ଥାନୀୟ ମାନ, ଏକଟା କେଉଁ ଘରେ ଅଛି? ଦଶ ଘରେ। ଏକ, ଦଶ ବା ଦଶ, ତ ଲାଷ୍ଟ ଅଛି ଏକ ଘରେ ଶୂନ। ଶୂନର ସ୍ଥାନୀୟ ମାନ ସେଇ ଯେକୌଣସି ଘରେ ଥିଲେ ମଧ୍ୟ ଶୂନ। ଠିକ୍ ଅଛି। ନେକ୍ସଟ ଗ ନମ୍ବର, ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ତାହେଲେ ସାନ ସଂଖ୍ୟା କେତେ ହେବ? ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା। ଠିକ୍ ଅଛି। ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ନା 1 କୋଟି, ଏକରେ ସାତଟା ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 1 କୋଟି। ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା କେତେ ହେବ ନା 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999। ଆଠଟି ନଅ ଲେଖିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ସବୁଠାରୁ ବଡ଼ ସଂଖ୍ୟା ଲେଖିଛେ, ସବୁଠାରୁ ସାନ ସଂଖ୍ୟା ଲେଖିଛେ। ଠିକ୍ ଅଛି। 6 ନମ୍ବରର ଚାରୋଟି ଯାକ କ, ଖ, ଗ, ଘ ଚାରୋଟି ଯାକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।